ରିସର୍ଚ୍ଚ କହୁଛି, ଏହି ଖାଦ୍ୟ ଖାଇଲେ ହୋଇପାରେ କ୍ୟାନ୍ସର। ଗୋଟିଏ ନୁହେଁ କି ଦୁଇଟା ନୁହେଁ, ହୋଇପାରେ 34 ପ୍ରକାର କ୍ୟାନ୍ସର। ସଂକ୍ରମଣ ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ବିଶ୍ୱରେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଆଶା ଅନୁସାରେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ମୃତ ସଂଖ୍ୟା ମଧ୍ୟ ଖୁବ୍ ଉଚ୍ଚରେ ରହିଛି। ଉପଯୁକ୍ତ ଚିକିତ୍ସାର ଅଭାବ ଯୋଗୁଁ ଏହି ରୋଗ ଏକ ଭୟଙ୍କର ରୋଗ ପାଲଟିଛି। ପ୍ରାରମ୍ଭିକ ସ୍ତରରେ ଏହାକୁ ନିର୍ଣ୍ଣୟ କରାଯାଇ ପାରିଲେ ଏଥିରୁ କିଛି ଆରୋଗ୍ୟ ଲାଭ ହୋଇପାରିବ। ମାତ୍ର ଏଥିରେ ବିଳମ୍ବ କଲେ ଜୀବନ ସଙ୍କଟାପନ୍ନ ହେବାର ସମ୍ଭାବନା ଅଧିକ। କର୍କଟ ରୋଗର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ତମାଖୁ ସେବନ, ମଦ୍ୟପାନ, ଖାଦ୍ୟ ପଦାର୍ଥରେ ରାସାୟନିକ ଦ୍ରବ୍ୟର ବ୍ୟବହାର ଓ କିଛି ଭୂତାଣୁଜନିତ ସଂକ୍ରମଣ ଅନ୍ତର୍ଭୁକ୍ତ। କିନ୍ତୁ ବର୍ତ୍ତମାନ ସମୟରେ ଆମର ଦୈନନ୍ଦିନ ଖାଦ୍ୟପେୟ ଏତେ ମାତ୍ରାରେ ଖରାପ ହୋଇଗଲାଣି ଯେ ଆମେ ପ୍ରତ୍ୟେକ ଦିନ କ୍ୟାନ୍ସର ପରି ରୋଗକୁ ଖାଦ୍ୟ ମାଧ୍ୟମରେ ଗ୍ରହଣ କରୁଛୁ, ଯାହାକି ପରବର୍ତ୍ତୀ ସମୟରେ ଆମକୁ ବିପଦରେ ପକାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ ପ୍ରକାର ଖାଦ୍ୟ ଆମ ସ୍ୱାସ୍ଥ୍ୟ ପ୍ରତି ବିପଜ୍ଜନକ ହୋଇଥାଏ। ତେବେ ବିଶେଷଜ୍ଞମାନଙ୍କ ଦ୍ୱାରା ହୋଇଥିବା ରିସର୍ଚ୍ଚ ଅନୁଯାୟୀ ବ୍ରିଟେନରେ ପ୍ରାୟ 1,97,000 ଲୋକଙ୍କ ମଧ୍ୟରେ ଏକ ଅଧ୍ୟୟନ କରାଯାଇଥିଲା, ଯେଉଁଥିରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଜଙ୍କଫୁଡ୍ କିମ୍ବା ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଦ୍ୱାରା କର୍କଟ ରୋଗ ହୋଇପାରେ ଏବଂ ଏହା ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ଅନୁସନ୍ଧାନକାରୀଙ୍କ କହିବା ଅନୁଯାୟୀ ଅଧିକାଂଶ ଯୁବକ, ମହିଳା ଏହି ରୋଗରେ ପୀଡ଼ିତ ହୋଇଥିଲେ, ଯେଉଁମାନଙ୍କ ପରିବାର କୌଣସି ବି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇନଥିଲେ। ତେବେ ରିପୋର୍ଟରୁ ଏପରି ଏକ ତଥ୍ୟ ପ୍ରକାଶ ପାଇଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ ରିସର୍ଚ୍ଚ ଅନୁଯାୟୀ ଏହା ଜଣାପଡ଼ିଛି ଯେ ଅଧିକାଂଶ ମହିଳାଙ୍କଠାରେ ଓଭାରି କ୍ୟାନ୍ସର ହେବାର ଆଶଙ୍କା ଦେଖିବାକୁ ମିଳିଥିଲା, ଯାହାକି ଆମ ଦୈନନ୍ଦିନ ଜୀବନଶୈଳୀ ଏବଂ ଆମ ଖାଦ୍ୟପେୟ ଅଭ୍ୟାସ ସହ ଜଡ଼ିତ। ତେବେ ଏହାକୁ ନେଇ ବିଶେଷ ସତର୍କ ହେବା ଅତ୍ୟନ୍ତ ଆବଶ୍ୟକ। ଏହି ଖାଦ୍ୟଗୁଡ଼ିକ ସୃଷ୍ଟି କରେ 34 ପ୍ରକାର କ୍ୟାନ୍ସର। ଜର୍ନାଲ ଅଫ୍ କ୍ଲିନିକାଲ ମେଡିସିନରେ ପ୍ରକାଶିତ ଏକ ଅଧ୍ୟୟନରେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ କିମ୍ବା ଜଙ୍କ ଫୁଡ୍ ଖାଇବା ଦ୍ୱାରା ଆପଣଙ୍କୁ ଗୋଟିଏ ନୁହେଁ ବରଂ 34ଟି ବିଭିନ୍ନ ପ୍ରକାରର କର୍କଟ ରୋଗ ହେବାର ଆଶଙ୍କା ରହିଥାଏ, ଯାହାକି ପରବର୍ତ୍ତୀ ସମୟରେ ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରିଥାଏ। ଏଥିସହିତ ଜୀବନଯାପନର ସମ୍ଭାବନାକୁ ମଧ୍ୟ ବୃଦ୍ଧି କରିଥାଏ। ତେବେ ବୈଜ୍ଞାନିକମାନେ ଏହି ଅଧ୍ୟୟନ ପାଇଁ ପ୍ରାୟ 1,97,426 ଜଣ ଲୋକଙ୍କ ଫୁଡ୍ ହାବିଟକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ତେବେ ଏହି ଜଙ୍କ ଫୁଡ୍ ଏବଂ ତେଲଭାଜି ଜିନିଷ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ଆଶଙ୍କା 19% ବଢ଼ିପାରେ ଏବଂ ମୃତ୍ୟୁ ହେବାର ଆଶଙ୍କା ଥିବା 30% ବୃଦ୍ଧି ପାଇପାରନ୍ତି। ତେବେ ଆସନ୍ତୁ ଜାଣିବା କର୍କଟ ରୋଗ ପାଇଁ କେଉଁ କେଉଁ ଖାଦ୍ୟ ଦାୟୀ। କର୍କଟ ସୃଷ୍ଟି କରୁଥିବା ଜଙ୍କ ଫୁଡ୍ କିମ୍ବା ଅଲ୍ଟ୍ରା ପ୍ରକ୍ରିୟାକୃତ ଖାଦ୍ୟ ତାଲିକାରେ ଅନ୍ତର୍ଭୁକ୍ତ, ଯାହାକୁ ଆମେ ସାଧାରଣତଃ ଆମ ଦୈନନ୍ଦିନ ଜୀବନରେ ଖାଇଥାଉ। ତେବେ ଏହି ଖାଦ୍ୟଗୁଡ଼ିକର ନାମ ହେଉଛି ତେଲିଆ ଖାଦ୍ୟ, ice cream, sauce, hot soup, soda, sauce, pack ହୋଇଥିବା soup, frozen pizza, cookies, French fry, cake, candy ଆଦି ସମସ୍ତ ପ୍ରକାର ଖାଦ୍ୟ। ଏହିସବୁ ଖାଦ୍ୟ ଖାଇବା ଅତ୍ୟନ୍ତ ସ୍ୱାଦିଷ୍ଟ ଦେଖାଯାଏ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହାକୁ ଖାଇବା ଅତ୍ୟନ୍ତ ବିପଦଜନକ। Report, the breaking news 24।